ଏଇ ଯୋଉ ସ୍ୱାସ୍ଥ୍ୟ ମେଳା ହେଲା ଏବଂ ତାର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ ଏବଂ ଯାହା ଆପଣ ଶ୍ରେୟ, ଏଇ ଶ୍ରେୟର ମୁଖ୍ୟ ବ୍ୟକ୍ତି ଦୁଇ ଜଣ ହେଲେ, ଇଏ ହେଲେ ଡକ୍ଟର ଶକ୍ତି ପ୍ରସାଦ ଦାସ ଆଉ ଇଏ ହେଲେ ଆମର ଇନ୍ଦୁଭୂଷଣ କର ଏବଂ ପ୍ରଦ୍ୟୁମ୍ନ କୁଆଡେ ଗଲେ, ପ୍ରଦ୍ୟୁମ୍ନ ପଟ୍ଟନାୟକ, ଯିଏକି ଆଉ ଜଣେ ବ୍ୟକ୍ତି। ଏ ସ୍କୁଲ ବାଲା ସାହାଯ୍ୟ କଲେ, ବରିଷ୍ଠ ନାଗରିକ ସାହାଯ୍ୟ କଲେ, ବଜରଙ୍ଗୀ କ୍ଲବ ସାହାଯ୍ୟ କଲେ, ସମସ୍ତେ ସାହାଯ୍ୟ କରିଛନ୍ତି। କିନ୍ତୁ ଶ୍ରେୟ ମୁଁ ଏଇ ଦି ଜଣଙ୍କୁ ଦେବି। ଏମାନେ ମୋର ଭାୟା ମିଡିଆ। ଏମାନେ ଗତ 2 ଦିନ ହେଲା ଆସିକିରି ପଡିକି ରହିକିରି ସ୍ୱାସ୍ଥ୍ୟ କେମିତି ଠିକ ହେଇପାରିବ ତାର ସୁଚାରୁ ରୂପେ ସମାଧାନ କରିଛନ୍ତି। ଏଇ ଶ୍ରେୟ ମୋର ନୁହେଁ, ଏଇ ଶ୍ରେୟ ଏଇ ଦୁଇ ଜଣ।
ଆପଣ ଆମର ମାର୍ଗଦର୍ଶକ, ସେଥିପାଇଁ ଆମେ ବହୁତ ଖୁସି।
ସାର୍, କଣ କହିବେ?
ନା, କହିବି ଖାଲି ଏତିକି ଯେ ଆଜ୍ଞା, ସମାଜରୁ ତ ବହୁତ ନେଇଛୁ। ଚାକିରିରୁ ଅବ୍ୟାହତି ନେଲା ପରେ ଭାବୁଛୁ ଯଦି ସମାଜକୁ କିଛି ଦେଇହେବ, ସେ ଅନୁସାରେ ଆମର କିଛି ସମାଜର ଋଣ ସୁଝେଇବୁ। ସେଥିପାଇଁ ଗୋଟେ ଚେଷ୍ଟା, ଗାଁ ଗହଳିର ଲୋକଙ୍କ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଏତେ ଦୂର ମେଡ଼ିକାଲ କଲେଜକୁ, ବରିଷ୍ଠ ଡାକ୍ତର ଯଦି ଆସିକି ତାଙ୍କ ଘର ପାଖରେ କିଛି ସେବା ଦେଇପାରିଲେ, ଆମେ ଯଦି ତାଙ୍କୁ କିଛି କୌଣସି ଉପରେ ସାହାଯ୍ୟ କଲୁ, ଆମେ ଧନ୍ୟ ମନେ କରିବୁ।
କଳାପଥର ଧଳାପଥର ଆଞ୍ଚଳିକ ଲୋକମାନଙ୍କ ପାଇଁ କିନ୍ତୁ ଆଜି କଣ ଦେବେ ବାର୍ତ୍ତା?
ନା, ଏଠିକାର ବହୁତ ଆଜ୍ଞା, ଏମାନେ ସମସ୍ତେ ଏତେ କୋଅପରେଟିଭ। ଏମାନଙ୍କ ପ୍ରଥମତଃ ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ତର ନିଡ୍ ଅଛି। ଆମେ ଦେଖି ଆଶ୍ଚର୍ଯ୍ୟ ହେଲୁ, ଏଠି ବି ଆନିମିଆ ହାର, ଥାଇରଏଡ଼ ଇଏ ଏଗୁଡ଼ା ବହୁତ ପ୍ରଚଣ୍ଡ। ଏତେ ସବୁ ସୁବିଧା ସତ୍ତ୍ୱେ ବି ସେମାନେ କିଛି ଏଠୁ କ୍ୟାମ୍ପରୁ ପାଇଲେ, ସେମାନେ ବି ବହୁତ ଖୁସି। ଆଉ ଏ ଲୋକମାନଙ୍କର ବହୁତ ଆପଣ ଇଏ ଏମାନଙ୍କର ଗୋଟେ ଅନ୍ତରର ଇଏ ଅଛି, ସଦିଚ୍ଛା ଅଛି, ଆଗନ୍ତୁକମାନଙ୍କ ପ୍ରତି ଗୋଟେ ସଦ୍ବ୍ୟବହାର ଅଛି। ଏ ଅଞ୍ଚଳ ଉନ୍ନତି କରୁ, ଏହା ହିଁ କାମ୍ୟ।
ସାର୍, ଗୋଟେ କଥା କହିବି ଶେଷରେ, ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ଯୋଉ ଗରିବ ଲୋକଙ୍କ ପାଇଁ ଯୋଉ ଜନକଲ୍ୟାଣ ଏଇ ଯୋଜନା, ଏଥିପ୍ରତି ବଜରଙ୍ଗ କ୍ଲବ ଆପଣଙ୍କୁ ସଦାସର୍ବଦା ର ଶେଷ ପର୍ଯ୍ୟନ୍ତ ସହଯୋଗ କରିଛି। ବଜରଙ୍ଗ କ୍ଲବ ପାଇଁ କଣ କହିବେ?
ଆଜ୍ଞା, ୟଙ୍ଗ ମାସକୁ ନେଇକିରି ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନଙ୍କୁ ଆମେ ଯୋଉ ଦିଗରେ ମୁହେଇବା, ଏମାନେ ସେଇ ଦିଗରେ ମୁହେଇବେ। ଆମେ ଖୁସି ଯେ ଏମାନଙ୍କୁ ଆମେ ଭଲ କାମ ଆଡ଼କୁ ମୁହେଇ ପାରୁଛୁ, ଭଲ ପ୍ରଗତିଶୀଳ କାମ ହିସାବରେ ମୁହେଇ ପାରୁଛୁ। ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟିଆ ଜିନିଷ ନୁହେଁ। ଥରେ କହିଲେ ଆଜ୍ଞା, ଏଇ ଜଣର 80% ଲୋକ ଯାଇକିରି କଟକରେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇ ଆସିବା ସମ୍ଭବ ନୁହେଁ। ଏଇ ଯୋଉ ସାହାଯ୍ୟ କରିଛି ବଜରଙ୍ଗ ଦଳ, ଆଗକୁ ଏମାନେ ବହୁତ କରନ୍ତୁ, ଏମାନଙ୍କର ଉଜ୍ଜଳମୟ ଭବିଷ୍ୟତ ଆମେ କାମନା କରୁଛୁ, କାମନା।
ବଜରଙ୍ଗ କ୍ଲବର ଉତ୍ତରୋତ୍ତର କାମନା କରିବା ସହିତ ଆଜି ପ୍ରାଚୀ ଏଜୁକେସନାଲ ଫାଉଣ୍ଡେସନ ଗୋଟେ ପ୍ରକାରର ମଞ୍ଜି ବୁଣି କଳାପଥର ଧଳାପଥର ଅଞ୍ଚଳରେ ଯାଇଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାର୍। ଆଗାମୀ ଦିନରେ କଳାପଥର ଧଳାପଥର ଅଞ୍ଚଳରେ କଣ ସବୁ ଲାଭବାନଙ୍କ ଜନଜୀବନ ପାଇଁ କାର୍ଯ୍ୟକ୍ରମ କରିବେ, ତାହା ଦେଖିବାକୁ ବାକି ରହିଛି ନୁହେଁ। 100% ସେ ଯୋଉ ଉଦାର ଚରିତ୍ର ଆଜି ପ୍ରକୃତରେ ବଖାଣିଛନ୍ତି କଳାପଥର ଧଳାପଥର ମାଟିରେ। ଆଉ ଏଥିସହିତ କଳାପଥର ଧଳାପଥରରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ତାଙ୍କର ଉତ୍ତରୋତ୍ତର କାମନା କରିଛି ବଜରଙ୍ଗ କ୍ଲବ। ବଜରଙ୍ଗ କ୍ଲବର ଆନୁକୂଲ୍ୟରେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ତରଫରୁ ବଜରଙ୍ଗ କ୍ଲବ ପକ୍ଷରୁ ତାଙ୍କର ଉତ୍ତରୋତ୍ତର କାମନା କରାଯାଇଛି। ବାଙ୍କି କଳାପଥରରୁ ଆୱାଜ ମିଡିଆ ପ୍ରତିନିଧି ପ୍ରତାପ କୁମାର ନାୟକ।
Please subscribe Awaaz Media on YouTube.